ଶୀତରେ କମ୍ପୁଛି କନ୍ଧମାଳ। ପର୍ଯ୍ୟଟକ ନେଉଛନ୍ତି ପର୍ଯ୍ୟଟନସ୍ଥଳୀ ସବୁର ଭରପୁର ଆନନ୍ଦ। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଶୀତର ପ୍ରଭାବ ବଢ଼ୁଥିବା ବେଳେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସନ୍ଧ୍ୟା ହେବା ମାତ୍ରେ ଶୀତର ପ୍ରକୋପ ବୃଦ୍ଧି ଯୋଗୁଁ ଲୋକେ ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରୁନଥିବା ଦେଖିବାକୁ ମିଳୁଛି। ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେବା ପରେ ମଧ୍ୟ ଆଖପାଖ ପାହାଡ଼ କୁହୁଡ଼ିରେ ହଜିଯାଉଥିବା ଦେଖିବାକୁ ମିଳୁଛି। ପୂର୍ବରୁ ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସ୍ଥାନେ ସ୍ଥାନେ ନିଆଁ ଜାଳି ନିଆଁ ସେକୁଥିବା ଦୃଶ୍ୟ ଦେଖିବାକୁ ମିଳୁଥିଲା। ହେଲେ ଆଜିର ଆଧୁନିକ ଯୁଗରେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଶୀତ ବସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ସବୁର ବହୁଳ ବ୍ୟବହାର ଯୋଗୁଁ ନିଆଁର ସେତେଟା ଆଦର ଆଉ ଦେଖିବାକୁ ମିଳୁନଥିଲେ ମଧ୍ୟ କନ୍ଧମାଳ ଜିଲ୍ଲାର ବିଭିନ୍ନ ଗାଁ ମାନଙ୍କରେ ଏବେ ମଧ୍ୟ ସେ ପୁରୁଣା ଢାଞ୍ଚାରେ ସକାଳୁ ସନ୍ଧ୍ୟା ଯାଏ ନିଆଁ ହିଁ ସାହା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଅତି ମନୋହର ପର୍ଯ୍ୟଟନସ୍ଥଳୀ ସବୁ ପୂରି ରହିଛି। ଆଉ ଦାରିଙ୍ଗବାଡ଼ିକୁ ତ ଓଡ଼ିଶାର କାଶ୍ମୀର ନାମରେ ସମସ୍ତେ ଜାଣିଛନ୍ତି। ତେଣୁ କନ୍ଧମାଳ ଜିଲ୍ଲାର ଭରପୁର ଆନନ୍ଦ ନେବାର ଉଚିତ ସମୟ ଶୀତ ଋତୁ ବୋଲି ଦେଶ ବିଦେଶରୁ ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଶୀତ ଦିନେ ସକାଳୁ ଖୋଲା ଦେହକୁ ସୁଖ, ମନକୁ ଆନନ୍ଦ ପ୍ରଦାନ କରିଥାଏ। ତେଣୁ ଲୋକେ ସକାଳୁ ଉଠି ଭ୍ରମଣ କରି ବାହାରି ଯାଆନ୍ତି, ଚା ଖଟି କରନ୍ତି। ଭୋରୁ ସକାଳୁ ଦିନ 10ଟା ଯାଏ ସମ୍ପୂର୍ଣ୍ଣ ଅଞ୍ଚଳ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଥିବାରୁ ସକାଳୁ ସକାଳୁ ଗାଡ଼ି ମଟର ଚଳାଚଳ ଠପ୍ ରହୁଥିବା ଦେଖିବାକୁ ମିଳୁଛି। ଦିନ ଦ୍ୱିପ୍ରହରରୁ ଶୀତର ପ୍ରକୋପ ଏତେ ମାତ୍ରାରେ ବଢ଼ିଯାଉଛି ଯେ ଲୋକେ ନିଆଁ ପାଖରେ ବସିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମାଞ୍ଚଳରେ ରହୁଥିବା ଲୋକେ ଜଙ୍ଗଲରୁ କାଠ ସଂଗ୍ରହ କରି ନିଆଁ ଜାଳି ନିଆଁ ପାଖରେ ବସି ଆଳାପ କରୁଥିବାର ଦୃଶ୍ୟ ସତରେ ଅତି ମନୋହର ହୋଇଥାଏ।
ଯେମିତିକି ଆପଣ ଜାଣିଛନ୍ତି, ଓଡ଼ିଶାରେ କନ୍ଧମାଳ ହେଲା ଗୋଟେ ଡିଷ୍ଟ୍ରିକ୍ଟ ଯେଉଁଠିକି ଶୀତ ଭଲ ହୁଏ। ଅଧିକା ଶୀତ ଯେଉଁ ହୁଏ ଦାରିଙ୍ଗବାଡ଼ିରେ ଅଧିକା ଶୀତ ରୁହେ। ସେଠି ପାଖାପାଖି ୟୁଜୁଆଲି 12ରୁ 15 ଡିଗ୍ରୀ ସେଲସିୟସ୍ ଥଣ୍ଡା ରୁହେ ଆଉ ତା'ର ପ୍ରଭାବ କନ୍ଧମାଳର ଚାରିଆଡ଼େ ପଡ଼େ। ତାପରେ ଯଦି ଦାରିଙ୍ଗବାଡ଼ି ପରେ ଦେଖିବାକୁ ଯିବା, ବେଲଘର ଗୋଟେ, ସେଠି ବି ଭଲ ଥଣ୍ଡା ହୁଏ ଆଉ ତା'ର ପ୍ରଭାବ ଏଠି ବି ପଡ଼େ। ତ ଆପଣ ଯଦି ଓଡ଼ିଶାରେ ଥାଇକି ଥଣ୍ଡାର ଅନୁଭବ କରିବାକୁ ଚାହୁଁଛନ୍ତି, କନ୍ଧମାଳ ହେଲା ସେଇ ଡିଷ୍ଟ୍ରିକ୍ଟ ଯେଉଁଠିକି ଆପଣ ଭଲ ଶୀତର ଅନୁଭବ ନେଇପାରିବେ। ଆଉ ଯଦି ମୁଁ ମୋ କଥା କହିବି, ତାହେଲେ ମୋତେ ଯେତିକି ଋତୁ ଅଛି ସବୁଠୁ ଭଲ ଲାଗେ ଶୀତ ଋତୁ। କାହିଁକିନା ଶୀତ ଋତୁରେ ସକାଳୁ ଉଠିବାର ତ ଭାଇ ଯଦି କଷ୍ଟ ହୁଏ, ଥଣ୍ଡାରେ ଛାଡ଼, ଉଠି ହୁଏନି। ତାପରେ ଉଠିଲା ପରେ ଯେଉଁ ଟିକେ ୱାର୍ମ ଅପ୍ ପାଇଁ ଜଗିଂ କିଏ କରନ୍ତି, କିଏ ଯାଆନ୍ତି ଏକ୍ସରସାଇଜ୍ ପାଇଁ, ତ ଏଇଗୁଡ଼ାକ ଗୋଟେ ବଢ଼ିଆ ଅନୁଭବଟେ। ଆଉ କେବଳ ଥଣ୍ଡା ଦିନ ହିଁ ଗୋଟେ ଦିନ ଯେଉଁଠି ଏଗୁଡ଼ାକ ସବୁ ଅନୁଭବ କରିହୁଏ। ତ ମୋ ପାଇଁ ଶୀତ ଦିନ ସବୁଠୁ ବେଷ୍ଟ।
କନ୍ଧମାଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଇସ୍ମାଇଲ ନାୟକଙ୍କ ସହ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।